ଟିଚର, ତାହେଲେ ଅଟୋମେଟିକ୍ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କରିଥିବା
ଭାଇ, ଟିକେ ପଳେଇ ଆଇଲେ ଆଗକୁ।
ପ୍ରାଥମିକ ବିଦ୍ୟାଳୟରୁ ପଦୋନ୍ନତି ପାଇ ପାଇ ସେ ଏବିଓ ହଉ କିମ୍ବା ବିଓ ହୁଅନ୍ତୁ, ତାଙ୍କ ଦରମା ମଧ୍ୟ ଅଟୋମେଟିକ୍ ବୃଦ୍ଧି ହେବ। କିନ୍ତୁ ଆଜି ବଡ଼ ଦୁଃଖ ପରିତାପର ବିଷୟ ଶୁଣିବାକୁ ପାଇଲୁ ଗୋଟେ ବୈଠକରେ ଯେ ନିର୍ଦ୍ଦିଷ୍ଟ ସଂଗଠନ, ଯିଏକି ସରକାରଙ୍କର ରେଜିଷ୍ଟର୍ଡ ସଂଗଠନ ବୋଲି କହୁଛନ୍ତି, ସେମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଏନ୍ପିଏସ୍ ଶିକ୍ଷକମାନଙ୍କ ପାଇଁ ତାଙ୍କର ଟିକେ ମଧ୍ୟ ଦରଦ ନାହିଁ ଯେ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ସ୍ତରର ଯେଉଁ ଲେବୁଲ୍ 5ର ଶିକ୍ଷକ ଦରମା ବୃଦ୍ଧି ହେଉ, ସେ ଦାବି ବି କରିନାହାନ୍ତି। ଦ୍ୱିତୀୟ କଥା ଯେ କେବଳ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କରି ପଦୋନ୍ନତି ପାଇ ଯେଉଁମାନେ ଅଧିକାରୀ ହେଇଛନ୍ତି, ଦୁଇଟି ବର୍ଗର ଅଧିକାରୀମାନଙ୍କର କେବଳ ଦରମା ବୃଦ୍ଧି ହେଉ, ସେଇ ଦାବି ରଖିବା କେତେ ଯୁକ୍ତିଯୁକ୍ତ? ଆପଣ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ ହେଇ
ସନ୍ଧ୍ୟା ଏତେ ହେଇଗଲା ପରେ ମଧ୍ୟ ଆମେ କେହି ଯାଇନୁ। ବହୁତ ଆଶାବାଦୀ ଅଛୁ, ବହୁତ ଖୁସି ଅଛୁ, କିନ୍ତୁ ବହୁତ ଦୁଃଖ ଆଉ ଖୁସି ବି କହିବି। ଆମେ ସରକାରଙ୍କ ସହିତ କଥା ହେବାକୁ ଆସିଥିଲୁ। ଏଠି ବାଦିପାଲାରେ ବଡ଼ ଭାଇଙ୍କ ସହିତ ଆଲୋଚନା କରିବାକୁ ପଡ଼ିଲା। ପ୍ରଥମେ ବଡ଼ ଭାଇମାନେ ଆମ ସହିତ ବାଦିପାଲାରେ ଯେମିତି ସାମ୍ନାସାମ୍ନି ବସି ଯୁକ୍ତିତର୍କ କରିବାକୁ ପଡ଼େ, ତାହା କରିବାକୁ ପଡ଼ିଗଲା। ଦୁଃଖ ଲାଗୁଛି, ଆମ ଶିକ୍ଷକ ସମାଜର ବଡ଼ ଭାଇ ଯାହାକୁ କହିକି ଆମେ ସମ୍ମାନ ଦେଉଛୁ, ସେଇମାନେ ଆମ ବିରୋଧରେ ଆମ ପାଖରେ ବସି କିଛି କହିଲେ, ସେଟାକୁ ଆମେ ପୁରା ହଜମ କରିକି ଆସିଲୁ। କିନ୍ତୁ ଆଉ ବହୁତ ଖୁସି ଲାଗୁଛି, ସରକାର ଆମ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆମର ଯେଉଁ ଉପସ୍ଥାପନ ଶୈଳୀ, ଆମର ଯେଉଁ ଭାଇ ଭଉଣୀମାନେ ଯେମିତି ଆମେ ଉପସ୍ଥାପନ କରିଥିଲୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ବହୁତ ସେଇଟା ବହୁତ ବଢ଼ିଆ ହେଇଥିଲା। ସରକାର ତାକୁ ବହୁତ ଆପ୍ରିସିଏସନ୍ କରିଛନ୍ତି, ସରକାରୀ କଳର କର୍ମଚାରୀମାନେ, ଆଉ ବହୁତ ବଢ଼ିଆ ବି ହେଇଥିଲା। ଆଉ ଏବେ ଆମେ ମଧ୍ୟ ଫଲୋଅପ୍ କରିବା ପାଇଁ ସରକାରଙ୍କ ପାଖକୁ ଯାଇଛନ୍ତି। ଆମର କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ମୁଁ ଏଠି ସିନା ଲାଇଭ୍ରେ ଅଛି, ଆମେ ଅପେକ୍ଷା କରୁଛୁ। ଆମର ନେତୃମଣ୍ଡଳୀ ଭିତରେ ଅଛନ୍ତି, ଆମେ ମଧ୍ୟ ସବୁ ଏଠି ସବୁ ଅଛୁ, ଆଲୋଚନାରେ ଚାଲିଛୁ, କାର୍ଯ୍ୟ ଚାଲିଛି। ଗଭର୍ଣ୍ଣମେଣ୍ଟର ଯାହା ଯାହା ଡକୁମେଣ୍ଟ ଦରକାର, ଆମେ ତାକୁ ଯଥେଷ୍ଟ ପରିମାଣର ମାନେ ସହଯୋଗ କରୁଛୁ, କାମ ଚାଲିଛି। ଆମେ ବହୁତ ଆଶାବାଦୀ ଅଛୁ। କିଛି ଭାଇ ନେଗେଟିଭ ମନ୍ତବ୍ୟ ଦେଇ ଦେଇଥିଲେ ସାରା ରାଜ୍ୟକୁ, ଯୋଉଟାକି ଆମକୁ ଗୋଟେ ବଡ଼ ଚିନ୍ତା ଆଉ ପରିତାପର ବିଷୟ ଆସିଯାଇଥିଲା। ଆକ୍ଚୁଆଲି ସେମିତି କିଛି ନେଗେଟିଭ ନାହିଁ। ଲେବୁଲ 5 ଟିଚରର ଯଦି 2800 କରିଦିଆଯାଏ, ଯୋଉ ବିଓ ମାନେ, ଯୋଉ ଲେବୁଲ 3 ହେଡମାଷ୍ଟରଙ୍କ ମାନଙ୍କ ପାଇଁ ବଡ଼ ଭାଇମାନେ ଆଜି ପାଟି ଫିଟେଇ ନାହାନ୍ତି, ସେ ଲେବୁଲ 3 ହେଡମାଷ୍ଟର ମାନଙ୍କର ଦରମା ଆମେ ବଢ଼ିବା ପାଇଁ ଆସିଛୁ। ଲେବୁଲ 5 ଏ ର ଦରମା ବଢ଼ିବା ପାଇଁ ଆସିଛୁ। ଲେବୁଲ 5 ବି ର ଭାଇମାନଙ୍କର ଦରମା ବଢ଼ିବାକୁ ଆସିଛୁ। ବିଓ, ଡିଓ, ଡାଇରେକ୍ଟର, ଏଣ୍ଟାୟାର ସିଷ୍ଟମର ଆମେ ଦରମା ବଢ଼ିବା ପାଇଁ ଆସିଛୁ। ଆମେ କେବଳ ଆମ ପାଇଁ ଆସିନୁ। ତେଣୁ ଦୁଃଖ ଲାଗୁଛି, ଯୋଉ ବଡ଼ ଭାଇମାନଙ୍କ ସହିତ ଆମ ସାଙ୍ଗରେ ବସିକି ଆଲୋଚନା କରିବା ପାଇଁ ଆସିଥିଲେ ବାଦିପାଲା ଭଳିଆ ମତେ ଲାଗୁଛି, ସେମାନେ କିନ୍ତୁ ତାଙ୍କ ଲେବୁଲ 3 ଭାଇମାନଙ୍କ ପାଇଁ କିଛି କରିନାହାନ୍ତି। ସେମାନେ କେବଳ ଆମ ବିରୋଧରେ କିଛି ଯାଇକି କହିଛନ୍ତି, ସରକାରଙ୍କ ଉପରେ ଚାପ ପକାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 27 ତାରିଖରେ ଆମ ପାଇଁ ଚିଠି ବାହାରିଥିଲା, 14,120 ନମ୍ବର ଚିଠି ବୋଧେ। କିନ୍ତୁ ତାର ପରଦିନ 14,178 ନମ୍ବର, 78 ନମ୍ବରରେ ଚିଠି ବାହାରିଛି, କିନ୍ତୁ ସେମାନଙ୍କୁ ଡକା ହେଇନଥିଲା। କୋଉ ଚାପ ପକେଇକି ସେମାନେ ଆମ ସହିତ ପୁଣି ଆମ ପାଖରେ ବସିକି ଚ୍ୟାଲେଞ୍ଜ କଲେ ଆମ ସହିତ, ଆମକୁ ଭଲ ଲାଗିଲାନି। ବଡ଼ ଭାଇ, ଆମେ ତାଙ୍କୁ ସମ୍ମାନ ଦଉଛୁ, ବଡ଼ ଭାଇର ସମ୍ମାନ ଦଉଛୁ, ବଡ଼ ଭାଇର ଶ୍ରଦ୍ଧା ଆମେ ଚାହୁଁଛୁ। ତେଣୁ ମୋଟାମୋଟି ହିସାବରେ ସରକାର ପୁରା ପଜିଟିଭ ଅଛନ୍ତି ଆମ କଥାକୁ ନେଇକି, ଆମ କଥା ପ୍ରତି ବହୁତ ସମ୍ବେଦନଶୀଳ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଏ ସରକାର ଆମ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। କିନ୍ତୁ ଥରେ ଭାବନ୍ତୁ, ଆମର ଥରେ ଗ୍ରେଡ୍ ପେ, ଯୋଉଟା ଆମେ କହୁଛେ ସିକ୍ସ ପେର ଗ୍ରେଡ୍ ପେ, ଥରେ ଆମର ଯେତେବେଳେ ବଢୁଛି, 2800 ହେଉଛି, ଆମର ପରବର୍ତ୍ତୀ ସ୍ତର ବିଓ, ଡିଓ ଯୋଉଟା ଆମେ କହୁଥିଲେ, ସମସ୍ତଙ୍କର ହାଇକ୍ ମାନେ ପେରେ ହାଇକ୍ ହେଉଛି। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାର ସେଥିପାଇଁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ଚଲେଇଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା ଚାଲିବାର ସମ୍ଭାବନା ମଧ୍ୟ ଅଛି। ଯାହା ଯାହା ଦରକାର ସେସବୁ ଚାଲିଛି, ବହୁତ ବଢ଼ିଆ ହେବ। ଆମେ ଆଶାବାଦୀ ଅଛୁ। ନୂଆ ବର୍ଷ 2023 ମସିହା ଆମ ପାଇଁ ଅନେକ ଆଶା ଆକାଂକ୍ଷାର ସହିତ ଆସୁଛି। 2022ର ଶେଷ ସୁଦ୍ଧା ଆମେ ତାକୁ ବହୁତ ଆଶା ପରିପୋଷଣ କରିଛୁ। ନିଶ୍ଚିତ ଆମେ ପ୍ରଥମ ପାହାଚରେ ହିଁ ତାହା ସବୁ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଏହି ଅବସରରେ ଓଡ଼ିଶାର ଭାଇ ଭଉଣୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନିବେଦନ
ଆମେ ଲାଗିଛୁ ସେଇ 1.5 ଲକ୍ଷ ପରିବାର ପାଇଁ, କେମିତି ସମସ୍ତେ ଶାନ୍ତିରେ ରହିବେ, ସୁଖରେ ରହିବେ, ଖୁସିରେ ରହିବେ, ଏ ହେଲା ଆଜି ଆମର ମୁଖ୍ୟ କଥା। ତେଣୁ ଆମେ ଲାଗିଛୁ କିପରି ଭାବେ ସରକାର ଯେଉଁ କଥା ଆମ ହାତରେ ଆଲୋଚନା କରୁଛନ୍ତି, ତାକୁ ବାସ୍ତବ ରୂପରେଖ ଦେବା ପାଇଁ ଆମେ ଦିନ ରାତି ଲାଗି ରହିଛୁ। ତେଣୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେପରି ଭାବେ ଆମର କେନ୍ଦ୍ରରେ ଦରମା, 6 ବର୍ଷରେ ଛଅଟା ନୋସନାଲ ଇନକ୍ରିମେଣ୍ଟ ଏବଂ ଆଉ ଯାହା ଯାହା ଦାବି ଅଛି, ତାକୁ କେମିତି ସରକାର ପୂରଣ କରନ୍ତି, ସେ ଆଜିର ମୋର ଆପଣମାନଙ୍କ ପାଖକୁ ଏତିକି କହିଛି।
ଯେତେବେଳେ ତେଣୁ ଡୋରା ଭାଇ ପୁଙ୍ଖାନୁପୁଙ୍ଖ ଭାବରେ, ସମ୍ୟକ ଭାବରେ ଭଲ ଯୋଉ ଆଲୋଚନା ହେଇଥିଲା, ଆପଣ ତ ହସ ହସ ମୁହଁରେ ଅଛନ୍ତି, ମାନେ ଆମେ ନିଶ୍ଚିନ୍ତ ଭାବରେ ଭାବୁଛୁ କିଛି ନିହାତି ହେଇଛି। ତେଣୁ ଆପଣ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଭାଇ, ଆଜିର ଯେଉଁ ଆଲୋଚନା ଥିଲା ଆମକୁ ଖୁସି ପ୍ରଦାନ କରୁଛି, କାହିଁକି ଆମର ଉପରିସ୍ଥ ଅଫିସରମାନଙ୍କ ସହିତ ଆମର ଏଚ୍ପିସିରେ ଯାହା କିଛି ବି ଆଲୋଚନା ହେଲା, ସେସବୁ ସକ୍ରିୟାତ୍ମକ ଥିଲା। ତାଙ୍କ ମନରେ ଯେଉଁ ସନ୍ଦେହ ଗୁଡ଼ିକ ଥିଲା, କାହିଁକି ଆମର ସେ ଦାବି ଗୁଡ଼ିକ ଉପଯୁକ୍ତ, ଯୁକ୍ତିଯୁକ୍ତ, ସେସବୁ ସେମାନେ ତଥ୍ୟାତ୍ମକ ଆମକୁ ଉପସ୍ଥାପନ କରିବା ପାଇଁ କହିଥିଲେ। ଆଉ।
ସହିତ ଆମେ ସେସବୁ ଗୁଡ଼ାକ ଉପସ୍ଥାପନ କରିଥିଲା। ଆଉ ସେମାନେ ମଧ୍ୟ ଆମର ତଥ୍ୟ ସହିତ ଉପସ୍ଥାପନକୁ ସେମାନେ ବୁଝିଥିଲେ ଏବଂ ସକ୍ରିୟତାର ସହିତ ସେଟା ଗ୍ରହଣ କରିଥିଲେ। ଏବଂ ଆଗାମୀ ଦିନରେ ସେସବୁ ଯେଉଁ ଡିସ୍କ୍ରିମିନେସନ୍ ଗୁଡ଼ାକ ରହିଯାଇଛି, ସେସବୁ କେମିତି ସମାଧାନ ହେଇପାରିବ, ତା ଉପରେ ମଧ୍ୟ ସେମାନେ ମତାମତ ଦେଇଥିଲେ। ଏବଂ ଆଗାମୀ ଦିନରେ ସେସବୁର ସୁବିଧା ଯେମିତି ହେଇପାରିବ, ଆମର ଶିକ୍ଷକ ଭାଇମାନେ ଯେମିତି ଖୁସିରେ ରହିପାରିବେ, ସେସବୁ ବ୍ୟବସ୍ଥା ପାଇଁ ସେମାନେ ଚିନ୍ତା କରିବେ ଏବଂ ନିଷ୍ପତ୍ତି ନେବେ ବୋଲି ସେମାନେ।
ଆଜି ସରକାରଙ୍କ ସହିତ ସଂଘର ଯେଉଁ ଆଲୋଚନା ହେଇଛି, ତାହା ସକାରାତ୍ମକ ହେଇଛି, ଫଳପ୍ରଦ ହେଲା ଭଳି ଆଶା କରାହେଉଛି। ଆମର ଯେଉଁ ଦୁଇ ତିନୋଟି ଡିମାଣ୍ଡ ଯେ 6 ବର୍ଷକୁ କାଉଣ୍ଟ କରିବା ଏବଂ ଛଅଟି ଇନକ୍ରିମେଣ୍ଟ ଦେବା ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରିବା ଓ ଓଲ୍ଡ ପେନସନ୍ ପ୍ରଦାନ କରିବା, ଏହି ତିନୋଟି ଦାବି ଉପରେ ସରକାର ଆଜି ସଂଘ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଯେଉଁଥିରେ କି ଆମର ସମ ଚିଫ୍ ସେକ୍ରେଟାରୀ ଥିଲେ, ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ଥିଲେ ଏବଂ ହେଉଛି ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ଫାଇନାନ୍ସ ସେକ୍ରେଟାରୀ ଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଆଲୋଚନା ହେଇଛି। ଯାହା ଆଶା କରାହେଉଛି ଯେ ନିଶ୍ଚିତ ଭାବରେ ଆମେ ଆମର ତିନୋଟି ଯାକ ଡିମାଣ୍ଡକୁ ଆଚିଭ୍ କରିବା ଏବଂ ସଂଘ ଯେଉଁଭଳି ଭାବରେ ସରକାର ସହିତ ଆଜି ଆଲୋଚନା କରିଛି, ସେଥିପାଇଁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର ସାଧୁବାଦ ଏବଂ ସରକାରଙ୍କୁ ମଧ୍ୟ ସାଧୁବାଦ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ଠାକୁରଙ୍କ ପାଖରେ ନିବେଦନ କରୁଛି, ଆମର ଏଇ ଯେଉଁ ସଫଳତା ଯେ ଖୁବ୍ ଶୀଘ୍ର ମିଳୁ ଏବଂ ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ଯେମିତି ଉପକୃତ ହୁଅନ୍ତୁ, ପରିବାର ଉପକୃତ ହୁଅନ୍ତୁ। ଶେଷରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହି ମୁଁ ଆଗାମୀ ଦିନ ପାଇଁ ଶୁଭଚିନ୍ତକ ହେଇ ରହୁଛି। ଜୟ ଜଗନ୍ନାଥ।
4 କୋଟି ଓଡ଼ିଆଙ୍କ ପ୍ରତ୍ୟେକ ହୃଦୟରେ ସ୍ଥାନ ପାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମମାନଙ୍କ ପ୍ରତି ସଦିଚ୍ଛା ଅଛି ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ପ୍ରାଥମିକ ଶିକ୍ଷକଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆଉ ନିଶ୍ଚିନ୍ତ ଆମେ ଯେଉଁ ଦାବି ରଖିଛୁ, ଦାବି ନିଶ୍ଚିନ୍ତ ଆମର ପୂରଣ ହେବ, ଯାହା ଆଜିର ଆଲୋଚନାରେ ଆମେ ତାର ଆଶାବାଦୀ ଅଛୁ, ତାର ମାନେ ସଫଳତା ପାଇବୁ ବୋଲି ବହୁତ ଆଶାବାଦୀ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମମାନଙ୍କ ପ୍ରତି ପ୍ରାଥମିକ ଶିକ୍ଷକଙ୍କର ଦରଦ ଅଛି ଆଉ ନିଶ୍ଚିନ୍ତ ଭାବରେ ଆମେ ସଫଳତା ପାଇବୁ। ଆଉ ସମସ୍ତେ ଯେଉଁମାନେ, ଯେଉଁ ବନ୍ଧୁମାନେ ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଦିନ ରାତି ଏକ କରିକିରି ସଂଗଠନ ସଫଳତା ପାଇଁ ଲାଗିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଆହୁରି ଉତ୍ସାହର ସହିତ କାମ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସେଇଦିନ ଆହୁରି ପ୍ରଶଂସା କରିବା, ଯେଉଁଦିନ ଆମମାନଙ୍କର ଦାବି ପୂରଣ ସରିବ। ଆଉ ତାଙ୍କୁ ଆହୁରି ଆମେ ଶତ ପ୍ରଣାମ କରିବା ଏବଂ ତାଙ୍କୁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରିବା ତାଙ୍କ ପାଖରେ ସେଇଦିନ ଆମ ଦାବି ହାସଲ ଯେଉଁଦିନ ହେବ, ନିଶ୍ଚିନ୍ତ ହେବ ବୋଲି ଆମେ ସମସ୍ତେ ଆଶାବାଦୀ।
ଧନ୍ୟବାଦ।
ଆପଣମାନେ ଯଥେଷ୍ଟ ଆଶାବାଦୀ ରୁହନ୍ତୁ। ଏ ସରକାର ଆମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କରୁଛନ୍ତି। ସମସ୍ତେ ଆଶାବାଦୀ ହେବା, କାହାରି ନେଗେଟିଭ ମନ୍ତବ୍ୟରେ ଆମେ ଭାଙ୍ଗିବାନି କିମ୍ବା ଆମେ କୌଣସି ଲୋକଙ୍କର କଥା ଯିବାନି। ଆମ ନେତୃତ୍ୱ ଆମ ପାଇଁ ଯଥେଷ୍ଟ। ଆମର ଯେଉଁମାନେ ଆମର ୟୁପିଟିଏଫ୍ର ଯେଉଁ ଷ୍ଟିୟରିଂ କମିଟିର ଯେଉଁମାନେ ମେମ୍ବର ଅଛନ୍ତି କିମ୍ବା ତାଙ୍କର ଯେଉଁମାନେ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଆମର ଯେଉଁ ଚାରିଟା ସଂଗଠନର ମୁଖ୍ୟମାନେ, ସେମାନେ ବହୁତ ଅପଡେଟ୍। ତେଣୁ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନେ କେବଳ ଆଶାବାଦୀ ରୁହନ୍ତୁ। ମାନେ ପରସ୍ପର ଭିତରେ କୌଣସି ପ୍ରକାର କଥା କଟାକଟି, ନେଗେଟିଭ ମନ୍ତବ୍ୟ ଠାରୁ ପୁରା ନିହାତି ଦୂରରେ ରୁହନ୍ତୁ। ଆମେ ଜିତୁଛେ, ନିଶ୍ଚିତ ଜିତୁଛେ। Thank you.
Government ଲେବୁଲରେ ତିନି ଜଣ ଆଲୋଚନା ପାଇଁ ଡାକିଥିଲେ। ଆମ ସଂଘ ତରଫରୁ ଆମେ 16 ଜଣ, ନଅ ଜଣଙ୍କୁ ଆମେ ଚେଷ୍ଟା କରିକି ସଫଳ ହେଇଛନ୍ତି ଆଲୋଚନାରେ ଭାଗ ନେବା ପାଇଁ। ସମସ୍ତେ ମଧ୍ୟ ଭେରି ପଜିଟିଭଲି ଆମ ଆଲୋଚନାରେ ଭାଗ ନେଇଛନ୍ତି। ଆମ ଭାଇମାନେ ଯେଉଁ ସରକାରଙ୍କ ସହିତ ଯେଉଁ କୁହନ୍ତି ଷଣ୍ଢୁଆସି ଆକ୍ରମଣ ଭଳି ଆଜି ଆଲୋଚନାରେ ଭାଗ ନେଇ ସଫଳ ହେଇଛନ୍ତି। ନକାରାତ୍ମକ ହୁଅନ୍ତୁ ନାହିଁ। ସଂଘ ଆପଣମାନଙ୍କ ପାଇଁ ଫାଇଟ୍ କରୁଛି, ଦାବି ପୂରଣ ହେଲା ଯାଏ ଫାଇଟ୍ କରିବ। ଏକ ଦୁଇ ଉପରେ ମୁଖ୍ୟତଃ ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷ ଗଣନା ଆଉ ଗ୍ରେଡ୍ ପେ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରେଡ୍ ପେ ଉପରେ ଯୁବ ଶିକ୍ଷକମାନଙ୍କର ଗୋଟିଏ ଇଚ୍ଛା ଥିଲା, ଆଜି ଶିକ୍ଷକମାନଙ୍କର, ପ୍ରାଇମେରୀ ଶିକ୍ଷକର ସ୍ୱାଭିମାନ ଆଉ ସମ୍ମାନ, ଗ୍ରେଡ୍ ପେଟା ଚେଞ୍ଜ ହଉ। ତାର ଯେଉଁ ଆମୂଳଚୂଳ ପରିବର୍ତ୍ତନ ହେବାର ସମୟଟା ଯେଉଁ ନେଇ 15 ଦିନ ଆମେ ସମୟ ନେଇଛନ୍ତି, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ନିହାତି ତା ବାବଦରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଆହୁରି ମଧ୍ୟ ହାଇ ପାୱାର କମିଟି ମଧ୍ୟ ବସିପାରେ। ତେଣୁ ଯେତେବେଳେ ଗୋଟେ ବିଧିବଦ୍ଧ ପରିବର୍ତ୍ତନ ଆସିବ, ତେଣୁ ଟିକେ ସମୟ ଲାଗିବ। ଆମେ ଧୈର୍ଯ୍ୟ ଧରିବା। ଆମେ ସମସ୍ତେ ଏକାଠି ଅଛନ୍ତି, ସେଇ ଏକତାର ବଳ ଦେଖେଇଛନ୍ତି ବୋଲି ଆଜି ଆମେ କନଫିଡେଣ୍ଟଲି ଆଲୋଚନା କରିପାରୁଛନ୍ତି, ଆଜି ଆମେ ସଫଳ ହେବା ବୋଲି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶେଷରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଯେ ଆମର ଏଇ ତିନୋଟି ଆଙ୍କ ଆଚିଭମେଣ୍ଟ ଯେଭଳି ଭାବରେ ଏଇ ନୂଆ ବର୍ଷରେ ସରକାର ଡିକ୍ଲେୟାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ନୂଆ ବର୍ଷରେ ନୂଆ ଭେଟି ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ହଜାର ମାନେ 1.5 ଲକ୍ଷ ଶିକ୍ଷକ ଆସି ପହଞ୍ଚିବୁ ଏବଂ ସ୍ୱାଗତ କରିବୁ।